ସଙ୍କଟରେ କୁମ୍ଭକାରଙ୍କ କୌଳିକ ବୃତ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି ଅମ୍ବାଦଳା ପଞ୍ଚାୟତର ଅମ୍ବାଦଳା ଗ୍ରାମ। ଦିନ ଥିଲା ଏଠି କୁମ୍ଭାରଙ୍କ ହାତ ତିଆରି ମାଟି ନିର୍ମିତ ଆସବାବପତ୍ରର ଢେର ଚାହିଦା ଥିଲା। ଏଠି ବସବାସ କରନ୍ତି ପ୍ରାୟ 50 କୁମ୍ଭାରଙ୍କ ପରିବାର। ବିକାଶ ସେମାନଙ୍କ ପାଇଁ ବିନାଶ ଆଣିଦେଇଛି। ପ୍ଲାଷ୍ଟିକ, ଷ୍ଟିଲ୍, କାଚ ଓ ବିଭିନ୍ନ ଧାତବ ବାସନକୁସନ ବିକାଶ ସାଙ୍ଗକୁ ବଜାର ଚାହିଦା ପୂରଣ କରୁଥିବା ଯୋଗୁଁ କୁମ୍ଭାରମାନଙ୍କ ହାତ ତିଆରି ମାଟିହାଣ୍ଡି ଓ ମାଠିଆ ସବୁ ବ୍ୟବସାୟ ହୋଇପାରୁନାହିଁ। ଗରିବ କୁମ୍ଭାରମାନେ ବ୍ୟବସାୟ ଅଭାବରୁ ହାତ ବାନ୍ଧି ବସିଛନ୍ତି। 50 କାରିଗରରୁ ଖସି ଖସି ଆଜି କେବଳ 2-3 ଜଣ କାରିଗର ବାଧ୍ୟ ବାଧକତାରେ ବୃତ୍ତିକୁ ଜାବୁଡ଼ି ଧରି ଅଭାବ ଅନାଟନରେ ଜୀବିକା ନିର୍ବାହ କରୁଥିବା କାରିଗରମାନେ ଦୁଃଖର ସହ ପ୍ରକାଶ କରିଛନ୍ତି। ବିକାଶ ନାମକ ବିନାଶର କରାଳ ଗର୍ଭରେ କାଳକ୍ରମେ ବିଲୀନ ହୋଇଯାଉଛି ଏ ଶହ ଶହ ବର୍ଷର ପୁରାତନ ବୃତ୍ତି। ସରକାର ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ପ୍ରକାଶ କରିଛନ୍ତି ଦୁଇ କୁମ୍ଭକାର ଗୋପାଳ ନାୟକ ଓ ସଦାନନ୍ଦ ନାୟକ। ଏମାନଙ୍କ ଗରିବୀ ଓ ବହୁ ପୁରାତନ ବୃତ୍ତିକୁ ଦୃଷ୍ଟିରେ ରଖି ସରକାର କିଛି ଠୋସ୍ ପଦକ୍ଷେପ ଗ୍ରହଣ କଲେ ଗରିବ କୁମ୍ଭକାରମାନେ ଉପକୃତ ହେବା ସହ ପ୍ରାଚୀନ ପରମ୍ପରା ଓ ବୃତ୍ତିର ସୁରକ୍ଷା ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଘରକୁ ନେଇଯିବା ଆଜ୍ଞା।
କାହିଁକି ଯେ ଭିଡ଼ିଓ?
ନ୍ୟୁଜ୍ ଗୋଟେ ବନେଇବା।
ହଁ।
ନ୍ୟୁଜ୍ ବନେଇବା।
କି ନ୍ୟୁଜ୍?
ଲୋପ ପାଇବାର ବସିଲାଣି ଭଲ। ଆମର ଏ ସଂସ୍କୃତି ତମର ସାହିରେ।
ହଁ।
ଗାଡ଼ି ଅଛି, ଗାଡ଼ି ଅଛି।
ତମ କାମ। ହଁ। ଭାଇନା କହୁଥିଲେ ସେ ତଳେ ପଡ଼ିଥିଲା ତାଙ୍କର ଏଠି ଆମର ଭଣ୍ଡାର।
ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।